ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୋ ପୁଅ ଝାଲମୁଢ଼ି ପ୍ରସ୍ତୁତ କରିବ। ଦେଖନ୍ତୁ, ମୋ ପୁଅ ଆଜି ଝାଲମୁଢ଼ି କରିବ, ଆମେ ମା ପୁଅ ଖାଇବୁ। ମୁଢ଼ିରେ ହେଇ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ପକେଇଦେଲା। ତାପରେ ମିକ୍ସଚର ପକେଇବ, ଜାଇ ମିକ୍ସଚର। ଦେଖନ୍ତୁ, ଏଇ ଜାଇ ମିକ୍ସଚର ପକେଇଲା। ଆଉ ଦୁଇଟା ପକା। ହଁ, ତାପରେ ସୋରିଷ ତେଲ ପକେଇକିରି ଗୋଳେଇବ। ଆଉ ଆଜି କାହ୍ନା ପ୍ରସ୍ତୁତ କରିବେ ଝାଲମୁଢ଼ି, ଆମେ ଖାଇବୁ। ଆଉ ତେଲ ଆଉ ଟିକେ ଦେବା ନା। ଆଜି ମୋ ପୁଅ ହାତ ତିଆରି ଝାଲମୁଢ଼ି ମୁଁ ଖାଇବି। ତେଲ ଯଦି ନ ହେଇଛି, ଆଉ ଟିକେ ତେଲ ଦେ। ଗୋଳେଇ ସାରେ ଆଗେ ଦେଖେ। ଗୁଗୁଲ, ତମେ ଖାଇବ ଝାଲମୁଢ଼ି? ଖାଇବ? ଆଉ ଗୁଗୁଲି ବି ଏଠି ରେଡ଼ି ହେଇଗଲେଣି ତାଙ୍କ ଭାଇଙ୍କ ହାତ ତିଆରି ଝାଲମୁଢ଼ି ଖାଇବାକୁ। ଆଉ ଫ୍ରେଣ୍ଡସ୍ ମାନେ, କାହ୍ନା ତ ବର୍ତ୍ତମାନ ଝାଲମୁଢ଼ି ରେଡ଼ି କରିଦେଲାଣି। ଚାଲନ୍ତୁ ଖାଇବା, ଆଉ କ'ଣ ହେଇଛି ଟେଷ୍ଟ କରି ଟିକେ କହିବା। କଞ୍ଚା ଲଙ୍କା ଗୁରା ଅଧିକା ପକେଇ ଦେଇଛୁ ରେ ବାବା, ରାଗ ଲାଗିବ ଚୋବେଇ ଦେଲେ। ହେଇଗଲା, ପ୍ରସ୍ତୁତ ହେଇଗଲା ଝାଲମୁଢ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରୁ କ'ଣ ସବୁ ମୁଁ କରୁଛି, ଆଜି ଦିନମାନ କ'ଣ କରୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି 9:15। ଆଉ ଗୁଗୁଲି ରାଣୀ ଆମର ଅଲରେଡ଼ି ଖାଇସାରିଲେଣି, ସ୍କୁଲ ଯିବେ ବୋଲିକିରି। ତାଙ୍କର ତ ପରୀକ୍ଷା ସରିଯାଇଛି, କ୍ଲାସ୍ ହେଉନି, କିନ୍ତୁ ତାଙ୍କର ଫଙ୍କସନ୍ ହେବ, ନାଚ ଫାଚ ଟିକେ ସେ ପ୍ରାକ୍ଟିସ୍ କରାହେଉଛି, ସେଥିପାଇଁ ସେ ଯାଉଛି। ଆଉ ସେ ବି ଭାଗ ନେଇଛି ନାଚରେ। ଆଉ ଚାଲନ୍ତୁ, ଆଉ ଦେଖିପାରୁଥିବେ ସକାଳୁ କେତେ ଜୋର ଗରମ। ମାନେ ମୁଁ କପଡ଼ା ଲତା ଶୁଖେଇକିରି ସଫା କରୁଥିଲି ମେସିନ୍ରେ, ତାକୁ ନେଇ ଶୁଖେଇକିରି ଆସିଲି। ଆସିକିରି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ମାନେ ଏତେ ଜୋର ଗରମ ହେଉଛି। ଆଜି ବି ମୋ ଗଦି ବି ନେଇକି ଟିକେ ଖରାରେ ପକେଇ, ଦେଖନ୍ତୁ, ବେଡ଼୍ରେ ଗଦି ବି ନାହିଁ ଅଲରେଡ଼ି। ଖରା ନେଇକି ଗଦିଟାକୁ ଟିକେ ପକେଇଲି ଆଉ କପଡ଼ାଟା ଶୁଖେଇକି ଆଇଲି। ଦେଖନ୍ତୁ, ସକାଳୁ କେତେ ଝାଳ ମୋ ଦେହରେ। ମାନେ ଗରମ ଦିନ ଆସିଲାଣି, ପୁରା ମୁଣ୍ଡ ଗରମ ହେଇଯିବ ଏଥର, ଖାଲି ଗରମ ଗରମ ଗରମ। ଚାଲନ୍ତୁ, ମୁଁ ସକାଳ ପଖାଳ ପାଇଁ ବି କଲରା ଆଳୁ ଅଲରେଡ଼ି ଭାଜି ଦେଇଛି, ପିଲାମାନେ ଟିକେ ଖାଇନାହାନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍ ମାନେ, ମୁଁ ଫାଷ୍ଟରେ ଯେଉଁ ଝାଲମୁଢ଼ି ଦେଖାଉଥିଲି, ମୋ ପୁଅ କାଲି ମୋ ପାଇଁ ପ୍ରସ୍ତୁତ କରିଥିଲା। ମାନେ ସେ ବି ଖାଇଲା, ମୁଁ ବି ଖାଇଲି, ଓମ୍ ବି ଖାଇଲା, ଆମେ ତିନି ଜଣ ଖାଇଲୁ। କିନ୍ତୁ ଖାଇଲା ବେଳେ ମୁଁ ଆଉ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲି ନା। ବହୁତ ଟେଷ୍ଟ କରିଥିଲା ମୋ ପୁଅ, ଛୋଟ ପିଲା ଜାଣିନି, ଯାହା ଯେମିତି କରିଥିଲା ବହୁତ ଭଲ କରିଥିଲା। ଚାଲନ୍ତୁ, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଗୁଗୁଲି ରାଣୀ ବର୍ତ୍ତମାନ ସ୍କୁଲକୁ ରେଡ଼ି ହେଲେଣି। ବ୍ୟାଗ୍ ଧ, ବ୍ୟାଗ୍ ଧ, ବ୍ୟାଗରେ କିଛି ନାହିଁ, ଧ ବ୍ୟାଗ ଚାଲେ। ଆଉ ଏଠି ତାଙ୍କର ବାପ ପୁଅ ତିନି ଜଣ ଯାକ ଖାଇଲେଣି ପଖାଳ। କାହ୍ନା ଭାଇ, ଓମ୍ ଭାଇ, ତୁ ଖାଇସାରି ଦେଖିବୁ ଟିଭି, ଖାଇଦଉନି ଦେଖିବୁ। ଓମ୍ ଭାଇ ଟିକେ ଅନ। ଏ ତାଙ୍କର ବାପ ପୁଅ ଖାଉଛନ୍ତି। ଆ ବାଣିଆ, ଆମ ନେବି ଗୁଗୁଲକୁ ବର୍ତ୍ତମାନ ଛାଡ଼ିବା ପାଇଁ। ଆ ବ୍ୟାଗ୍ ଧ, ବ୍ୟାଗ୍ ଧ, ବ୍ୟାଗ୍ ଧ, ବ୍ୟାଗରେ କିଛି ନାହିଁ, ଖାଲି ବ୍ୟାଗ୍ ଧ। ଚାଲ, ଗୁଗୁଲ ରାଣୀ ବର୍ତ୍ତମାନ ସ୍କୁଲକୁ ବାହାରିଲେ, ଅଟୋରେ ଯିବେ। ଚାଲ ନା, ଚାଲ, ଆଗେ ଆଗେ ଚାଲ। ଚାଲ ଚାଲ, ଟିଭି ଦେଖନ୍ତୁ, ଦେଖିବା ତାର ସରୁନି। ସ୍କୁଲକୁ ଯିବ, ଗାଡ଼ି ଠିଆ ହେଲାଣି, ସେ ତଥାପି ବୁଲି ବୁଲିକିରି ଅନଉଛି। କେତିକି ଟିଭି ଦେଖେ, ଚାଲେ। ଆଉ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏଲିନା ରାନୀ ଗାଧେଇକିନି ଲୁଗା ତାଙ୍କ ସାର୍ଟ ଶୁଖଉଛନ୍ତି, ଦେଖନ୍ତୁ। ଆଉ ଏଠି ମୋର ଗଦି ହେଇ ଖରାରେ ପଡ଼ିଛି। ହଁ, ଆଣିଛି, ଚାଲ। ଏଲିନା ରାନୀ ବର୍ତ୍ତମାନ ଗାଧେଇଲେ, ଖାଇନାହାନ୍ତି, ଯିବେ ଖାଇବେ। ନୁହଁ ନୁହଁ ଏଲିନା? ଫ୍ରେଣ୍ଡସ୍ ମାନେ, ଗୁଗୁଲ ଆଣିକି ଅଲରେଡ଼ି ଅଟୋରେ ଛାଡ଼ିଦେଲି, ସେ ତାର ପଳେଇଗଲା। ଆମେ ଏଲିନା ମୁଁ ଆମେ ଛାଡ଼ିବାକୁ ଆସିଥିଲୁ, ଏଲିନା ରାଣୀ ବି ଗୁଗୁଲିକି ଛାଡ଼ିବାକୁ ଆସିଥିଲେ। ଆଉ ବର୍ତ୍ତମାନ ଘରକୁ ଯିବା, ଖାଇବା ପଖାଳ। ସେ ତ ବାପ ପୁଅ ସବୁ ଖାଇଲେଣି ସାଙ୍ଗ ହେଇକିରି, ଆମେ ଖାଇବୁ, ବୋଉ ଆମେ ଦି ଯା ଖାଇବୁ ବର୍ତ୍ତମାନ। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଆଜି ଦିନମାନ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଏଠି ମୋର ଗଦି ଦେଖନ୍ତୁ ଶୁଖୁଛି ଖରାରେ, ଖରା ତ ହେଉନି ଭଲ, ଲୁଗାପଟା ଗଦି ସବୁ ଶୁଖୁଛି। ଚାଲନ୍ତୁ, ଏଲିନା ଖାଇବୁ। ଏଲିନା ବି ଖାଇନି, ଏବେ ଗାଧେଇଲା। ଚାଲନ୍ତୁ ଗାଧେଇ, ସିଏ ତାର ଗାଧେଇକି ଆସିଲା, ସିଏ ଖାଇବ, ଆମେ ବି ଖାଇବୁ।
ଚାଲନ୍ତୁ, ମୋର ଅଲରେଡ଼ି ଭାତ ହେଇସାରିଲାଣି। ଆଉ ବର୍ତ୍ତମାନ କଢ଼ା ବସିଛି। ଚୁଲି ଦେଖନ୍ତୁ କେତେ ଜୋର ଜଳୁଛି ମୋର। ଆଜି ମୋର ହେବ ପନିର ତରକାରୀ। ଦେଖନ୍ତୁ, ଏଠି ମସଲା, ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ ରେଡ଼ି କରିଦେଇଛି। ଆଉ ଏଠି ଦେଖନ୍ତୁ, ପନିର କାଟି ଦେଇଛି ଅଲରେଡ଼ି, ଆଳୁ ବି କାଟି ଦେଇଛି, ଆଉ ସବୁ ନେଇ ଆସିଛି ମସଲା ମସଲି। ଚାଲନ୍ତୁ, ଆଜି ପନିର ତରକାରୀ ପ୍ରସ୍ତୁତ କରିବା। ଚୁଲି ପୁରା ଜୋର ଜଳିଲାଣି, କଢ଼ା ପୁରା ଜୋର ତାତିଗଲାଣି। ପନିରକୁ ଟିକେ ହାଲକା, ମୁଁ ବି ପ୍ରାୟ ଭାଜେ ନା, ସେମିତି ରାନ୍ଧେ। ଆଳୁ ପଡ଼ିକି ରୋଷେଇ ହେବ ତ, ତେଣୁକରି ମୁଁ ଟିକେ ଆଜି ହାଲକା ଭାଜି ଦେଉଛି। ନହେଲେ ମୁଁ ପନିରକୁ ଭାଜେ ନା, ସେମିତି ଡାଇରେକ୍ଟ ରୋଷେଇ କରେ। ଟିକେ ହାଲକା ଭାଜିଦେବା ପନିରକି, ତାପରେ ତରକାରୀ ପ୍ରସ୍ତୁତ କରିବା। ଚୁଲିଟା ପୁରା ଜୋର ଜଳି ଯାଉଥିଲା, କଢ଼ା ପୁରା ଜୋର ତାତି ଯାଇଛି। ପନିର ଭାଜିଦେଲେ ଟିକେ ମାନେ ଟାଣ ହେଇଯାଏ, ମୁଁ ସେଥିପାଇଁ ଭାଜେ ନା, ମୁଁ ସେମିତି ଡାଇରେକ୍ଟ ରୋଷେଇ କରେ। ଆଜିକାଲି ତ ପନିର ବି ଭଲ ଦେଉନାହାନ୍ତି, ସବୁ ଭେଜାଲ, ସବୁ ଧରେ ମିଶେଇଲେଣି। ଆଗେ ଯେମିତି ପନିର ଆସୁଥିଲା, ବର୍ତ୍ତମାନ ସେଭଳିଆ ପନିର ନାହିଁ। ଗାଁ ଫାଁରୁ କେଉଁଠୁ ଆଣିଲେ ଭଲ ଟିକେ ପନିର, ବଜାରରୁ ଆଣିଲେ ସେଇ ମିଶା ପାଉଡ଼ର ମିଶାଉଛନ୍ତି। ମାନେ ଏଠି ପନିର ଭଜା ଚାଲିଛି। ଆଳୁ ତ ଅଲରେଡ଼ି ଏଠି କାଟି ଦେଇଛି, ଆଉ ପିଆଜ ଟମାଟୋ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଆଉ ପନିର ରେସିପି ଆପଣଙ୍କ ଅନୁସାରେ କ'ଣ ସେୟାର କରିବେ, ଆପଣ ତ ଜାଣିଥିବେ। ଏଇଟା ସିମ୍ପଲ୍ ପନିର ଆଳୁ ତରକାରୀ ହେବ। ମୁଁ ଟିକେ ରୋଷେଇ ସାରିଦିଏ। ଦେଖନ୍ତୁ, ମୋର ଅଲରେଡ଼ି ପନିର ଆଉ ଆଳୁକୁ ଭାଜି ଦେଇଛି। ଆଉ ଏଠି ମସଲା ଏଇ ପ୍ରସ୍ତୁତ କଲେଣି। ମସଲା ବି ହେଇଗଲାଣି ପାଖାପାଖି, ମସଲାରୁ ତେଲ ଛାଡ଼ିଲାଣି ଦେଖନ୍ତୁ। ଆଳୁକୁ ପନିରକି ବେଶୀ କଡ଼ା ନୁହଁ, ଟିକେ ହାଲକା ହାଲକା ଭାଜିଛି ଖାଲି। ମସଲା ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ପନିରକି ପକାଇଦେବା, ପନିର ଆଳୁ ପକାଇଦେବା ମସଲାରେ। ମସଲା ହେଇଗଲାଣି ପ୍ରାୟ। ପନିର ତରକାରୀ ହେଲା ପରେ ଟିକେ ଶାଗ ଭଜା ହେବ, ବାସ୍ ଆଜିର ରୋଷେଇ। ଫ୍ରେଣ୍ଡସ୍, ଅଲରେଡ଼ି ମୋର ଦେଖନ୍ତୁ ପନିର ଆଳୁ ପକାଇ ପୁରା କଷି ସାରିଲାଣି ଭଲ ଭାବରେ, ପୁରା ହେଇଗଲାଣି ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ପନିର ମସଲା ଟିକେ ପକାଇଦେବା। ପନିର ମସଲା ପକାଇଦେବା। ବର୍ତ୍ତମାନ ଟିକେ ଗୋଳେଇକି ପାଣି ଦେଇଦେବା, ଅଳ୍ପ ହାଲକା ପାଣି ଦିଆହେବ। ଆମର ପନିର ତରକାରୀ ପ୍ରସ୍ତୁତ। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ପନିର ତରକାରୀ ରେଡ଼ି ହେଇଗଲା। ଟିକେ ଗରମ ମସଲା ପକାଇଦେବା, ଖାଲି ଗରମ ମସଲା ଟିକେ ପକାଇଦେବା। ବାସ୍, ଟିକେ ଗୋଳେଇ ଦେବା, ହେଇଗଲା ଆମର ପନିର ତରକାରୀ ରେଡ଼ି। ଆଉ ଇଏ ହେଉଛି ଆମ ବାଡ଼ି ନେଉଟିଆ ଶାଗ। ବାସ୍, ଏ ଶାଗ ଟିକେ ଭାଜିବି, ସରିଲା, ଆଉ କିଛି ନାହିଁ। ପନିର ତରକାରୀ ତ ହେଇଗଲାଣି। ନେଉଟିଆ ଶାଗ ଟିକେ ଭାଜିଦେବି। ଆମ ବାଡ଼ି ଶାଗ, ଆମ ବାଡ଼ିରେ ଯେଉଁ ଶାଗ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଥିଲି, ସେଇ ଶାଗ ଭଜା ହେବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ମୋର ପନିର ତରକାରୀ ରେଡ଼ି। ଆଉ ଏଠି ଶାଗ ବର୍ତ୍ତମାନ ଦେଖ ଚୁଲିରେ ବସେଇ ଦେଇଛି, ଯୋଗାଡ଼ ଦେଇଛି। ରସୁଣ ଟିକେ ଛେଚିଦେବା। ଦେଖନ୍ତୁ, ଏଇ ରସୁଣ ଟିକେ ଛେଚିଦେବା, ଶାଗ ଟିକେ ଫୁଟେଇଦେବା, ଆଉ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ତାପରେ ରୋଷେଇ କମ୍ପ୍ଲିଟ୍ ହେଲେ ଆଜି କରି ଖରା ଦେଖନ୍ତୁ କେତେ ଜୋର ଖରା ହେଉଛି, ପ୍ରବଳରୁ ପ୍ରବଳ ଖରା। ମୋର ବାହାରେ ସବୁ ଗଦି ବି ପଡ଼ିଛି। ଫ୍ରେଣ୍ଡସ୍, ଅଲରେଡ଼ି ମୋ ରୋଷେଇ ସରିଗଲାଣି। ରୋଷେଇ କରିକି ପଳେଇ ଆସିଲିଣି ଚୁଲି ପାଖରୁ। କେତେ ଜୋର ଗରମ ହେଉଛି ଦେଖନ୍ତୁ। ଲୁଗାପଟା ସବୁ ତୋଳିକି ନେଇ ଆସିଛି, ଭାଙ୍ଗିବି। ଚାଲନ୍ତୁ, ଲୁଗାପଟା ସବୁ କପଡ଼ା ସବୁ ଭାଙ୍ଗିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ, ଆଗେ ଟାଇମ୍ଟା ଦେଖିଦିଅନ୍ତୁ, 4:25 ହେଇଗଲାଣି, ପାଖାପାଖି 4:30। ଝିଅ ବି ବର୍ତ୍ତମାନ ସ୍କୁଲ ପଳେଇ ଆସିବ। ମୁଁ ଅଲରେଡ଼ି ଟିକେ ଖାଇକିରି ରୋଷେଇ ସାରିକିରି ଆସିକିରି ଫାଷ୍ଟ ତ ମୋ ମନ ଟିକେ ଖରାପ ହେଇଗଲା, କାହିଁକିନା ମୁଁ ରୋଷେଇ ସାରିକି ଆସିଲି, ଷ୍ଟାଣ୍ଡରେ ଟିକେ ଫୋନ୍ ଲଗେଇକି ସୁଟ୍ କରିବି ବୋଲି ଦେଖିଲା ବେଳକୁ ମୋର ଅଲରେଡ଼ି ମୋ ପିଲା କିଏ ଭାଙ୍ଗି ଦେଇଛନ୍ତି ପକେଇକିରି, ଷ୍ଟାଣ୍ଡଟାକୁ ପୁରା ଭାଙ୍ଗି ଦେଇଛନ୍ତି। ମାନେ ତାର ଯେଉଁ କ୍ଲାମ୍ପଟା, ମୋବାଇଲଟାକୁ ଯେଉଁଟା ଅଟକରି ରଖେ, ସେଟାକୁ କିଏ ପକେଇ ଦେଇଛନ୍ତି, ସେ ଛାଡ଼ି ଯାଇଛି, ତାକୁ କିଏ ଥୋଇ ଦେଇଛନ୍ତି। ମୋ ମୁଣ୍ଡ ସେଇଠି ଖରାପ ହେଇଗଲା, ମୋ ମନ ଭାରି ଦୁଃଖ ହେଇଗଲା। ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଖାଇକି ଟିକେ ଶୋଇ ପଡ଼ିଥିଲି, ଟିକେ ରେଷ୍ଟ ନେଇଗଲି, ମାନେ ମନଟା ଭଲ ନଥିଲା। ତାପରେ ଏବେ ବର୍ତ୍ତମାନ ଉଠିକିରି ଦେଖନ୍ତୁ, ମୁଁ ଗଦି ଖରାରେ ପକେଇଥିଲି, ଗଦି ଆଣିକିରି ପକେଇକିରି ଅଲରେଡ଼ି ବେଡ଼୍ ପକେଇ ଦେଇଛି, ବେଡ଼ସିଟ୍ ହେରିକା ପକେଇ ଦେଇଛି, ତକିଆ ଖୋଳ କରି ଦେଇଛି, ପୁରା ବେଡ଼୍ ଠିକ୍ ଭାବରେ ସଜାଡ଼ି ଦେଇଛି। ଆଉ ବର୍ତ୍ତମାନ ଟିକେ ଯିବା, ଝିଅ ଆସିନି ସ୍କୁଲରୁ, ବର୍ତ୍ତମାନ ଆସିବ, ତା ଟାଇମ୍ ହେଇଗଲାଣି। ଚାଲନ୍ତୁ ଟିକେ ଯିବା ଛାତ ଉପରକୁ, ଆଜି ପାରାଙ୍କୁ ଟିକେ ଦେଖା କରିବା। ଆପଣମାନେ ବି ଟିକେ ପାରାକୁ ଦେଖିବେ, ମୁଁ ବି ଟିକେ ଦେଖିବି, କାହିଁକିନା ବୋଉ ଆସିଲା ପରଠାରୁ ମୁଁ ଆଉ ପାରା ପାଖକୁ ପ୍ରତିଦିନ ଯାଇପାରୁନି। ବୋଉ ନଥିଲେ ମୁଁ ଯାଏ ପ୍ରତିଦିନ, ତାଙ୍କୁ ଖାଇବାକୁ ଦିଏ। ବର୍ତ୍ତମାନ ତ ବୋଉ ଖାଇବାକୁ ଦେଉଛନ୍ତି, ଇଏ ପଡ଼ାକୁ ବି ଖାଇବାକୁ ଦିଅନ୍ତି, ଆଉ ମୁଁ ଯାଉନି। ଆଜି ଟିକେ ଯିବା, ଚାଲନ୍ତୁ ଦେଖିବା ଆଜି ଛୋଟ ଛୋଟ ଛୁଆ ସବୁ କେତେ କେତେ ବଡ଼ ହେଲେଣି, ଆଉ ଯେ ନୂଆ ଛୁଆ କ'ଣ ହେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ଛାତ ଉପରକୁ ଯିବା ପୂର୍ବରୁ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଟିକେ ଆପଣ ଦେଖିଦିଅନ୍ତୁ, କାହିଁକିନା ଆମର ଏଇଟା ହେଉଛି କଟରାମୂଳ ଗାଁ, ଆଉ ପର ଗାଁଟା ହେଉଛି ସେକପୁର ଗାଁ। ସେଠି ବାସନ୍ତୀ ଦୁର୍ଗା ପୂଜା ହୁଏ। ଆଜି ହେଲା ସପ୍ତମୀ, କାଲି ଅଷ୍ଟମୀ, ପହରଦିନ ନବମୀ, ନବମୀ ଦିନ ଝୁଣା ପୋଡ଼ା ହେବ। ଆଉ ଝୁଣା ପୋଡ଼ା ଦେଖିବାକୁ ଆମେମାନେ ସମସ୍ତେ ଯିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମ ଘରକୁ ବି କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆସିବେ କୁଣିଆ ଜଣେ ଆସିବାର ଅଛନ୍ତି, ସେଇଟା ସିକ୍ରେଟ୍ ରହିଲା, ଆପଣମାନେ ସେ ଭିଡ଼ିଓରେ ଦେଖିବେ, ଆଗ ଭିଡ଼ିଓରେ ଦେଖିବେ କିଏ ଆମ ଘରକୁ କୁଣିଆ ଆସୁଛନ୍ତି, ଖାସ କରି ସେ ରାମ ଯେଉଁ ନବମୀ ପୂଜା ଝୁଣା ପୋଡ଼ା ଦେଖିବା ପାଇଁ। ଆଉ ସେଇଠି ସେ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ସକାଳେ କଳସ ଯାତ୍ରା ହେଉଥିଲା, ମୁଁ ସେତେବେଳେ ଟିକେ ସୁଟ୍ କରିଥିଲି, ସେଇଟା ବର୍ତ୍ତମାନ ପକାଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ତାପରେ ଆମେ ଛାତ ଉପରକୁ ଯିବା ପାରାଙ୍କ ପାଖକୁ। ସେମାନେ ଦେଖନ୍ତୁ, କଳସ ଯାତ୍ରା ଆରମ୍ଭ କରିଦେଲେଣି। ବାସନ୍ତୀ ଦୁର୍ଗା ପୂଜା, ବାସନ୍ତୀ ଦୁର୍ଗା ପୂଜାର କଳସ ଯାତ୍ରା ଦେଖନ୍ତୁ।
जय माँ महिषामर्दिनी की जय, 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 माँ सिंहवाहिनी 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 की जय, माँ महिषामर्दिनी की जय, माँ महिषामर्दिनी की जय, माँ महिषामर्दिनी की जय, माँ सिंहवाहिनी की जय, माँ दुर्गा की जय, माँ दुर्गा की जय, माँ दुर्गा की जय, माँ दुर्गा की जय, माँ सिंहवाहिनी की जय, माँ सिंहवाहिनी की जय, माँ सिंहवाहिनी की।
ସେମାନେ ଦେଖନ୍ତୁ, ପାରା ଆମର ଏଠି ଖାଉଛନ୍ତି। କାଉ ମାରିଦେଲା। ଏ କ'ଣ ଚାଉଳ ପକେଇଛ? ଅରୁଆ। ପାରା ଫ୍ରେଣ୍ଡସ୍ ମାନେ ଖାଉଛନ୍ତି ଦେଖନ୍ତୁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଗୋଟେ ପାରା ଛୁଆ କେତେ ବଡ଼ ହେଇଗଲାଣି। ବୋଉ, ଏଠି ତ ଦିଟା ଛୁଆ ଥିଲେ। ଫ୍ରେଣ୍ଡସ୍ ମାନେ, ଏଠି ଦିଟା ଛୁଆ ହେଇଥିଲା, ଆପଣମାନେ ଦେଖିଥିଲେ ନା? ଗୋଟେ ହେଇ ମରିଯାଇଛି, ଯୋଉ ଛୋଟ ଛୁଆଟା ବୋଧେ ମରିଗଲା। ଏଇଟା ବଡ଼ ଛୁଆଟା। ଏଗୁ ଆଣିଛି, ଏଗୁ ନା? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କାଉ କ'ଣ କରିଛି ଆମ ପାରାକୁ ଆଜି ମାରିକିରି। ସେ ବେକ, ତା ବେକ ଖଣ୍ଡିଆ କରିଦେଇଛି। ବୋଉ, ବେକ ଖଣ୍ଡିଆ କରିଦେଇଛି। ତା ମେଡିସିନ ଲଗେଇଛ? ଦେଖନ୍ତୁ, ସେ କେମିତି ବେକ ମାଡ଼ିକିରି ପଡ଼ିଛି। କାଉ ତାକୁ ପୁରା ଆଟାକ୍ କରିଛି। ଆଉ ଏଠି ସବୁ ଅଛନ୍ତି। ଏଠି ସବୁ ଛୁଆ ପାରା ସବୁ କୁଆଡ଼େ ଗଲେ ବୋଉ? ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ଛୁଆ କେତେ ବଡ଼ ହେଇଯାଇଛି। ଫ୍ରେଣ୍ଡସ୍ ମାନେ, ଏଠି ନୂଆ ପାରା ଅଛି, ନୂଆ ନୁହଁ, କେତେ ବଡ଼ ହେଇଗଲାଣି।
ସେଦିନ ଯେଉଁ ଦେଖେଇଥିଲି, ସେଦିନ ଫୁଟିଥିଲା, ସେଇଟା ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆଉ ଏଠି ଦୁଇଟା ହେଇଛନ୍ତି, ପଳେଇ ଯାଉଛନ୍ତି। ଛାଡ଼ିଦିଅ, ଛାଡ଼ି ଦଉନା ନା, ଛାଡ଼ି ଦଉନା, ଛାଡ଼ିଦିଅ, ସେଇଠି ଭାଡ଼ିରେ ଛାଡ଼। ହଁ, ଦେଖାଯାଉଛି। ଏଠି ଦୁଇଟା ଛୁଆ ହେଇଛନ୍ତି ଫ୍ରେଣ୍ଡସ୍ ମାନେ। ଏବେ କେତେ କେତେ ବଡ଼ ହେଇଗଲେଣି। ଆଉ ସମସ୍ତେ ଏଠି ଖାଉଛନ୍ତି। ଆଉ ଗୋଟେ ପାରାକୁ ତ ଆଜି କାଉ ତାର ହାଣି ଦେଇଛି। ଆଉ ଏଠି ଫ୍ରେଣ୍ଡସ୍ ମାନେ କେତେ ବସିଛନ୍ତି ଦେଖନ୍ତୁ, ଗଛ ଉପରେ ପାରା ବଇଛନ୍ତି। ଦେଖନ୍ତୁ, ନଡ଼ିଆ ଗଛ ଉପରେ କେତେଟା ବସିଛନ୍ତି। ଆଉ ଏଠି ତ ଖାଉଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିଦେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।